ଆଗକୁ ବଢୁନି ବିରୋଧୀ ମେଣ୍ଟ ଇଣ୍ଡିଆ। କଂଗ୍ରେସ ଉପରେ ଅସନ୍ତୋଷ ଝାଡ଼ିଲେ ନୀତିଶ। ନିର୍ବାଚନ ପରେ ହୋଇପାରେ ପରବର୍ତ୍ତୀ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଥିରୁ ଜଣାପଡ଼ିଛି ଯେ ବିରୋଧୀ ମେଣ୍ଟର ଭବିଷ୍ୟତ ଅନିଶ୍ଚିତତା ମଧ୍ୟ ରହିଛି। ନୀତିଶ କହିଛନ୍ତି, 2024 ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟରେ ବିଶେଷ ଅଗ୍ରଗତି ହୋଇପାରିନି ଏବଂ ନୀତିଶ ଏଥିପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି। ପାଟନାରେ ସିପିଆଇର ଏକ ରାଲିରେ ଯୋଗଦେଇ ନୀତିଶ କୁମାର କହିଛନ୍ତି, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିରୋଧ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ମେଣ୍ଟ ଗଠନ କରିଛନ୍ତି। କିନ୍ତୁ ଇଣ୍ଡିଆ ମେଣ୍ଟରେ ବିଶେଷ ଅଗ୍ରଗତି ହୋଇପାରିନି। କଂଗ୍ରେସ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଅଧିକ ଆଗ୍ରହୀ ଥିବା ଭଳି ଲାଗୁଛି। ଇଣ୍ଡିଆ ମେଣ୍ଟରେ ଆମେ ସମସ୍ତେ କଂଗ୍ରେସକୁ ପ୍ରମୁଖ ଦାୟିତ୍ୱ ଦେବା ପାଇଁ ରାଜି ହେଲୁ। କିନ୍ତୁ ଏବେ ଏମିତି ଲାଗୁଛି ଯେ କଂଗ୍ରେସ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବ୍ୟସ୍ତ ଅଛି ଏବଂ ଏହାପରେ ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକ ହେବ। ଅନ୍ୟପଟେ ନୀତିଶଙ୍କ ଟିପ୍ପଣୀ ପ୍ରସଙ୍ଗରେ ବିଜେପି ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛି। ଇଣ୍ଡିଆ ମେଣ୍ଟକୁ ଟୁକୁଡ଼େ ଟୁକୁଡ଼େ ମେଣ୍ଟ କହି କଟାକ୍ଷ କରିବା ସହ ବିଜେପି ନେତା ଶେହଜାଦ ପୁନାୱାଲା ଏକ୍ସରେ ଲେଖିଛନ୍ତି, ରାହୁଲଜୀ ଇଣ୍ଡିଆ ଯୋଡ଼ ଯାତ୍ରା କରିବା ଉଚିତ। ସେ କହିଛନ୍ତି, ଯେତେବେଳେ ତୁମର କେବଳ ଦ୍ୱନ୍ଦ୍ୱ ଓ ପ୍ରତିବାଦ ଥିବ ଏବଂ କୌଣସି ଲକ୍ଷ୍ୟ କି ଦୂରଦୃଷ୍ଟି ନଥିବ, ସେତେବେଳେ ଏମିତି ହେବ। ଉଲ୍ଲେଖଯୋଗ୍ୟ ଯେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଆସନ ବୁଝାମଣାରେ ବିଫଳତା ପାଇଁ ସପା ସଭାପତି ଅଖିଳେଶ ଯାଦବ କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ନୀତିଶ କୁମାର ଏଭଳି ଟିପ୍ପଣୀ ଦେଇଛନ୍ତି। Report, rising Odisha.